କେତେ ବଡ଼ ବଡ଼ ପଥର ଖସିଛି ଏ ଜାଗାରେ। ଏଇ ଘାଟି ଉପରେ ବର୍ତ୍ତମାନ କାମ ଚାଲିଛି। ଏଇଠି ସବୁ ଗାର୍ଡ଼ ୱାଲ୍ ତିଆରି ହେଉଛି। ଯେଉଁମାନଙ୍କୁ ଆଡ଼ଭେଞ୍ଚର ଭଲ ଲାଗେ, ସେମାନେ ଏଇ ରାସ୍ତା ଦେଇ ହିଁ ଯିବେ। ସିମନବାଡ଼ି ସିଧା 16, ଦାରିଙ୍ଗବାଡ଼ି 28। ଏଠି ଗୋଟେ ପାହାଡ଼ି ଝରଣା ବଢ଼ିଆ ସୁନ୍ଦର ଭାବେ ବହି ଚାଲିଛି। ଦାରିଙ୍ଗବାଡ଼ି 61, ବୁଦାଗୁଡ଼ା 28। ଏ ଜଙ୍ଗଲ ଭିତରେ ଆମର ଗୋଟିଏ ଗାଡ଼ି ଚାଲିଛି, ନା ପଛରୁ ଗାଡ଼ି ଯାଉଛି ନା ଆଗରୁ ଗାଡ଼ି ଯାଉଛି। ତ ବର୍ତ୍ତମାନ ଆମେ ଆସି ମିଶିଲେ NH 59ରେ। ସକାଳୁ ସକାଳୁ ଏଇଭଳିଆ କିଛି ସୁନ୍ଦର ପରିବେଶ ରହିଛି ବାଲିଗୁଡ଼ାରେ। ଏ କୁହୁଡ଼ି ପାଇଁ ଚାରିଆଡ଼ ଧୂଆଁମୟ। ବାଲିଗୁଡ଼ାରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗତ ଭିଡ଼ିଓରେ ଅନେକ କିଛି ସୁନ୍ଦର ସୁନ୍ଦର ଜାଗା ଦେଖିଲେ। ଏଇ ବାଲିଗୁଡ଼ା ପାଖାପାଖି ଅନେକ କିଛି ବଢ଼ିଆ ବଢ଼ିଆ ଜାଗା ସବୁ ରହିଛି ଏ କନ୍ଧମାଳ ଜିଲ୍ଲାରେ। ଆଉ ଆଜି ଆମେ ଯିବା ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି। ଚାରିଆଡ଼େ ଫଗ୍। ସକାଳ 8ଟା, 8:30 ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ବନ୍ଦେ ଉତ୍କଳ ଜନନୀ। ଦେୱାନୀୟ ଫୌଜଦାରୀ ଅଦାଲତ ବାଲିଗୁଡ଼ା, ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାଲିଗୁଡ଼ା, ଉପଜିଲ୍ଲାପାଳ ଉପଖଣ୍ଡ ଦଣ୍ଡାଧିକାରୀଙ୍କ କାର୍ଯ୍ୟାଳୟ ବାଲିଗୁଡ଼ା। ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି ଏ ପାଚେରୀ ସାରା। ତହସିଲ ଅଫିସ, ଏଇଟା ହେଲା ତହସିଲ ଅଫିସ ବାଲିଗୁଡ଼ା। ବାଲିଗୁଡ଼ା ଚିକିତ୍ସାଳୟ। ତ ଏଇ ଛକଟି ହେଲା PWD ଛକ ଏ ବାଲିଗୁଡ଼ାର। ଏ ଛକରେ ଏଠି ଗୋଟେ ବୋର୍ଡ଼ ଲାଗିଛି ଓଡ଼ିଶା ଟୁରିଜିମର। ଏଠୁ ବେଲଘର ରହିଲା 64, ଜଳେଶ୍ୱର ମନ୍ଦିର ରହିଲା 35, ଆମେ କାଲି ଯାଇଥିଲେ। ଆଉ ଏପଟେ ରହିଲା ବ୍ରହ୍ମପୁର, ଫୁଲବାଣୀ, ଭୁବନେଶ୍ୱର, ଆସ୍କା, ଦାରିଙ୍ଗବାଡ଼ି ଏପଟେ ରହିଲା। ତ ଏଇପଟ ରାସ୍ତାଟା ଯାଇଛି ବାରଖମା, ଆଉ ଏଇଟା କନେକ୍ଟ କରୁଛି ବୌଦ୍ଧ ଜିଲ୍ଲାକୁ। ଏଇଠି ଗୋଟେ ମାଇଲ ଖୁଣ୍ଟି ଲାଗିଛି। ବାରଖମା ଏଠୁ 10 କିଲୋମିଟର ଆଉ ସୋନପୁର 107 କିଲୋମିଟର ଏଇ ଛକରୁ, ଏ PWD ଛକରୁ। ତ ସକାଳୁ ସକାଳୁ ଚାରିଆଡ଼େ କୁହୁଡ଼ି ଆଉ ଏଇଭଳିଆ କିଛି ପରିବେଶ ରହିଛି ବାଲିଗୁଡ଼ାର। ଏଠୁ ବ୍ରହ୍ମପୁର ରହିଲା 165, ଫୁଲବାଣୀ ରହିଲା 75, ଦାରିଙ୍ଗବାଡ଼ି ରହିଲା 50। ଏଇଟା ମେନ୍ ରୋଡ଼ ବାଲିଗୁଡ଼ାର। ଏ ଦୁଇ ପଟ ସାଇଡ଼୍ରେ ସବୁ ପ୍ରକାର ଦୋକାନ ବଜାର ରହିଛି। ଆଗରେ ରହିଛି ବସଷ୍ଟାଣ୍ଡ। ଏଇପଟେ ସବୁ ରହିବା ପାଇଁ ଏଇ ମେନ୍ ରୋଡ଼ର ଦୁଇ ପଟରେ ସବୁ ଲଜ୍ ରହିଛି, ହୋଟେଲ, ଲଜ୍। ମା ପାଟଖଣ୍ଡା ମନ୍ଦିର। ଏଇଟା ହେଲା ବାଲିଗୁଡ଼ା ବସଷ୍ଟାଣ୍ଡ। ଏଠି ଗୋଟେ ବଢ଼ିଆ ଶିବଙ୍କର ପ୍ରତିମୂର୍ତ୍ତି ହେଇଛି ଏ ପାଣି ଭିତରେ। ବଢ଼ିଆ ସୁନ୍ଦର ପ୍ରତିମୂର୍ତ୍ତି ରହିଛି ପାଣି ଭିତରେ ଶିବଙ୍କର। ଏପଟେ ରହିଲା ବସଷ୍ଟାଣ୍ଡ। ଆଉ ଠିକ୍ ବସଷ୍ଟାଣ୍ଡରୁ 100 ମିଟର, 150 ମିଟର ଆସିଲା ପରେ ଏଇପଟେ ଗୋଟେ ରାସ୍ତା ଯାଇଛି। ଏଇଠି ଗୋଟେ ବୋର୍ଡ଼ ମଧ୍ୟ ଲାଗିଛି, ଦାରିଙ୍ଗବାଡ଼ି 61, ବୁଦାଗୁଡ଼ା 28, ରୁତୁଙ୍ଗିଆ 21। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା ଦାରିଙ୍ଗବାଡ଼ି। ତ ଆମେ ବର୍ତ୍ତମାନ ଯେଉଁ ବୁଦାଗୁଡ଼ା ରାସ୍ତା ହେଇକି ଯିବା ଦାରିଙ୍ଗବାଡ଼ି, ଏ ରାସ୍ତାରେ ଯେଉଁମାନେ ଯାଇଛନ୍ତି ଦାରିଙ୍ଗବାଡ଼ି, କମେଣ୍ଟ କରନ୍ତୁ। ତ ଏ ଯେଉଁ ରାସ୍ତା ଦେଇକି ଆମେ ଯାଉଛେ, ଏ ରାସ୍ତାଟି ଗୁଗୁଲ୍ ମ୍ୟାପ୍ରେ ଏପର୍ଯ୍ୟନ୍ତ ଦେଖାଉନାହିଁ। ଯେଉଁ ପୁରୁଣା ରାସ୍ତାଟି ରହିଛି କେ ନୂଆ ଗାଁ ହେଇକି ସିମନବାଡ଼ି, ଦାରିଙ୍ଗବାଡ଼ି, ସେଇ ରାସ୍ତାଟି ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ। ଏସବୁ ରାସ୍ତା କାମ ଚାଲିଛି, ରାସ୍ତା ଏକ୍ସଟେନସନ୍ ହେଉଛି। ଏ ରାସ୍ତାରେ ପ୍ରାୟତଃ କେହି ଯାଆନ୍ତିନି ଦାରିଙ୍ଗବାଡ଼ି, ସବୁ ସେ ଆରପଟ ରାସ୍ତାରେ ଯାଆନ୍ତି କେ ନୂଆ ଗାଁ ହେଇକି। ଆମେ ଏଇପଟ ରାସ୍ତାରେ ଯିବା, ଦେଖିବା ରାସ୍ତାର ଅବସ୍ଥା କେମିତି ଅଛି, କେତେ ବାଟ ପଡ଼ୁଛି। ଏଇ ଜାଗା ନା ଡେଲାର ପଦର। ଉଟି କି ସିମଲାରେ ଗଲା ଭଳିଆ ଲାଗୁଛି ଏ ରାସ୍ତାରେ। ଫଗ୍ ହେଇଯାଇଛି, ଦୁଇ ପଟେ ଜଙ୍ଗଲ। ଆଡ଼ି ମାହା, ଏ ଜାଗାଟିର ନାଁ ଆଡ଼ି ମାହା। ଗାଡ଼ି ମଟର ସଂଖ୍ୟା ବି ଏପଟେ ବହୁତ କମ୍। ଏ ଜଙ୍ଗଲ ଭିତରେ ଆମର ଗୋଟିଏ ଗାଡ଼ି ଚାଲିଛି, ନା ପଛରୁ ଗାଡ଼ି ଯାଉଛି ନା ଆଗରୁ ଗାଡ଼ି ଯାଉଛି। ଏବେ ଟିକେ ଖରା ପଡ଼ିଲା ତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଗର ସିନେରୀ। ଏଠି ରାସ୍ତାର ଗାର୍ଡ ୱାଲ୍ କାମ ସବୁ ଚାଲିଛି।
ଘାଟି ପାହାଡ଼ ଜଙ୍ଗଲିଆ ରାସ୍ତା। ଏ ବାଲିଗୁଡ଼ାରୁ ପାଖାପାଖି 10-15 କିଲୋମିଟର ଆସିଲା ପରେ ଏଇ ଗୋଟେ ଜାଗାରେ ଆମେ ପହଞ୍ଚିଛୁ। ଏଠି ଗୋଟେ ପାହାଡ଼ି ଝରଣା ବଢ଼ିଆ ସୁନ୍ଦର ଭାବେ ବହି ଚାଲିଛି। ପାଣି ଅବଶ୍ୟ ବେଶୀ ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଏଇଠି ପାଣି ଅଧିକା ଅଛି। ସେଇଟା ବୋଧେ ପୁରୁଣା ରାସ୍ତା ଥିଲା, ଏବେ ଏଇଟା ନୂଆ ରାସ୍ତା ହେଇଛି। ଏ ଜାଗାଟା ତ ପିକନିକ୍ ପାଇଁ ବହୁତ ବଢ଼ିଆ ହେଇଛି। କେହି କୁଆଡ଼େ ନାହାନ୍ତି, ପୁରା ନିରୋଳା। ବିରାଟ ବିରାଟ ଗଛ। ଡଲା ବାଲି ଏଇ ଯେଉଁ ଜାଗାଟି, ଏ ଯେଉଁ ଗାଁଟି ଆଗରେ ଅଛି, ଏ ଜାଗାଟିର ନାଁ ଡଲାବାଲି। ଏଠି ଗୋଟେ ମନ୍ଦିର ରହିଛି, ମା ଡଲାବାଲି ମନ୍ଦିର। ପଛରେ ଗଲା ଡଲାବାଲି ଗାଁ। ଏଇଠୁ ଆରମ୍ଭ ଘାଟି ରାସ୍ତା, ଘାଟି ଷ୍ଟାର୍ଟ। ଘାଟି ରାସ୍ତା ଆରମ୍ଭ। ବର୍ତ୍ତମାନ ଆମେ ଚଢ଼ିବା ଘାଟି। ସେ ହାଇୱାଟା ପଳେଇ ଆସୁ, ଆମେ ଯିବା। ଏ ଧୂଳି ଉଡ଼ି ଉଡ଼ି ଯାଉଛି। ଏଇଠି ଟିକେ ରାସ୍ତା ଖରାପ ଅଛି ଆଉ କାମ ଚାଲିଛି। ରାସ୍ତା ଅବସ୍ଥା ବି ଏତେଟା ଭଲ ନାହିଁ। ଏଠି ଉପରେ କାମ ଚାଲିଛି। ବର୍ତ୍ତମାନ ଆମେ ଏଇଠୁ ଉଠି ଉଠି ସେ ଉପରକୁ ଯିବା। ସେପଟେ ସବୁ କାମ ଚାଲିଛି ଏବେ, ଘାଟି କାମ। କେଡ଼େ କେଡ଼େ ପଥର ସବୁ ଏସବୁ ଅଟକିକି ସବୁ ରହିଛି। ସେପଟେ ସବୁ ପଥର ବ୍ଲାଷ୍ଟିଂ କରି ଫଟା ହେଇଛି। ଏଇଭଳିଆ କିଛି ଘାଟିର ଦୃଶ୍ୟ ରହିଛି। ଯାହା ହଉ, ଘାଟିରେ ପାଣି ଟିକେ ଟିକେ ପକେଇ ଦେଇଛନ୍ତି। ସବୁ କାମ ଚାଲିଛି, ରାସ୍ତା କାମ। ଏଇ ଘାଟି ଉପରେ ବର୍ତ୍ତମାନ କାମ ଚାଲିଛି। ଏଇଠି ସବୁ ଗାର୍ଡ ୱାଲ୍ ତିଆରି ହେଉଛି। ପ୍ରାୟତଃ ବେଶୀ ବାଇକ୍ ହିଁ ଯିବା ଆସିବା କରୁଛି ଏ ରାସ୍ତାରେ। ତିନି ଜଣ ବସି ବୁଲେଟରେ ଉଠିଲେ। ଏସବୁ ବାଇକର ଗ୍ରୁପ୍, ଗୁଡ଼ାଏ ବାଇକ୍ ଗଲାଣି ଏଇ ରାସ୍ତାରେ। ଯେଉଁମାନଙ୍କୁ ଆଡ଼ଭେଞ୍ଚର ଭଲ ଲାଗେ, ସେମାନେ ଏଇ ରାସ୍ତା ଦେଇ ହିଁ ଯିବେ। ସେପଟ ରାସ୍ତାରେ ତ ସମସ୍ତେ ଯାଉଛନ୍ତି, ଆର ରାସ୍ତାରେ, ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ରାସ୍ତା। ପୁରା ଅଲଗା ପ୍ରକାର ରାସ୍ତା ଇଏ, ଆଉ ପୁରା ହରିବୋଲ ରାସ୍ତା। ଆଗରେ ଆଉ ଗୋଟେ ବିରାଟ ଗୋଟେ ଉଠାଣି ଅଛି, ପୁରା ହେୟାର ପିନ୍ କର୍ଭ। କେଡ଼େ କେଡ଼େ ପଥର ସବୁ ଖୋଳା ହେଇଛି। ବଢ଼ିଆ ରାସ୍ତାଟି ଏବେ କାମ ଚାଲିଛି। ଇଏ ଅଳ୍ପ କିଛି ଦିନରେ କାମ ସରିଗଲେ ଏ ରାସ୍ତାଟା ବହୁତ ହି ବଢ଼ିଆ ସିନିକ୍ ଭ୍ୟୁ ଆସିବ ସେ ପୁରୁଣା ରାସ୍ତା ଅପେକ୍ଷା। ତ ଏ ଯେଉଁ ଘାଟିଟି ଦେଇକି ଆମେ ଆସିଲେ, ଏ ଘାଟିକି କୁହାଯାଏ ଡଲାବାଲି ଘାଟି, ଆଉ କିଛି ଲୋକ କୁଟୁଡ଼ୁପା ଘାଟି ମଧ୍ୟ କହିଥାନ୍ତି। ତ କେଉଁଟା ଠିକ୍, ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ବହୁତ ହି ସୁନ୍ଦର ଘାଟିଟି, କାମ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ କିଛି ଦିନରେ କାମ ସରିଯିବ। ଭାଇ, ଏଟା କେଉଁ ଜାଗା?
ଏଇଟା ରୁତୁଙ୍ଗିଆ।
ରୁତୁଙ୍ଗିଆ। ଆଉ ବୁଡାଗୁଡ଼ା?
ଆଗକୁ ଅଛି।
କେତେ ବାଟ ଆଉ?
ଏଇଠୁ ହବ ଆଜ୍ଞା 7-8 କିଲୋମିଟର।
ଆଜ୍ଞା। ତ ଏଇ ଜାଗାଟିର ନାଁ ରୁତୁଙ୍ଗିଆ। ଆଉ ବାଲିଗୁଡ଼ାରୁ ପାଖାପାଖି 21-22 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଲେ ରୁତୁଙ୍ଗିଆରେ। ରାଜନ ପାଙ୍ଗା, ଏ ଗାଁଟିର ନାଁ ରାଜନ ପାଙ୍ଗା। ପୁଣି ଗୋଟେ ଘାଟି ଆସିଲା।
ତ ପଛରେ ଗୋଟିଏ ଘାଟି ଦେଇକି ଆମେ ଆସିଲେ, ବର୍ତ୍ତମାନ ଏଇଠୁ ଆଉ ଗୋଟିଏ ଘାଟି ଆରମ୍ଭ ହେଲା। ତ ବଢ଼ିଆ ଭ୍ୟୁ ଅଛି ଏ ଜାଗାର। ଏ ତଳେ ସବୁ ଛୋଟିଆ ଛୋଟିଆ ଗାଁ ସବୁ କ୍ରସ୍ କରିକି ଆମେ ଆସିଲେ ସେପଟରୁ, ଏଇଠୁ ଘାଟିଟା ଆରମ୍ଭ ହୋଇଛି। ଏଇଟା ପୁରା ଛୋଟିଆ ଘାଟି, ମାତ୍ର ଦୁଇଟି ବାଙ୍କ ଅଛି ଏ ଘାଟିରେ। ଏ ବିରାଟ ବଡ଼ ଗୋଟେ ପଥର ଖସିଛି ଆଗରେ। ସେଟା କେତେ ବଡ଼ ବଡ଼ ପଥର ଖସିଛି ଏ ଜାଗାରେ। ଏ ବର୍ଷା ଦିନେ ଏ ବୋଧେ ଏଇଠି ଖସିଛି, ଆଉ ବିରାଟ ପଥର ଖସିଛି। ଏଇଠି ଟିକେ ରାସ୍ତା ଖରାପ ଅଛି, କାମ ଚାଲିଛି। ମଉସା, ଏ ଗାଁ ନାଁ କ'ଣ? ଏ ଗାଁ ନାଁ କ'ଣ? ବୁଡାଗୁଡ଼ା ହେଇଗଲା। ଏ ଗାଁଟିର ନାଁ ବୁଡାଗୁଡ଼ା। ବଡ଼ ଗାଁଟି ବୁଡାଗୁଡ଼ା। ଆଉ ଏ ଲମ୍ବିଛି ଘର ପୁରା। ଆଉ ଏ କାମ ଚାଲିଛି, ରାସ୍ତା କାମ ଏ ବୁଡାଗୁଡ଼ା ଗାଁ ଭିତରେ। ବଡ଼ ବଜାରଟା ବୁଡାଗୁଡ଼ା। ଆଉ ଏଇଠି ବୋର୍ଡ ଲାଗିଛି ଆଉ ବୁଡାଗୁଡ଼ା। ଏଠି ଜଳଖିଆ ଦୋକାନ ଅଛି ବା, ଟିକେ ଟିଫିନ୍ କରିଦେଲେ ଭଲ ହୁଅନ୍ତା। ଆଉ ସିମନବାଡ଼ି ସିଧା 16, ଦାରିଙ୍ଗବାଡ଼ି 28, ପାରିଗଡ଼ ଆଉ ଗୁମିକିଆ ଏଇଟା ରହିଲା ଡାହାଣ ପଟେ। ଆମେ ଯିବା ସିଧା ସିମନବାଡ଼ି ଦାରିଙ୍ଗବାଡ଼ି। ଏଇଟା ହେଲା ବୁଡାଗୁଡ଼ା ଛକ, ବୁଡାଗୁଡ଼ା। ମାଉସୀ, ଜଳଖିଆ କ'ଣ ଅଛି? ଇଟିଲି ଫିଟିଲି ମିଳିବ? ଆଉ କ'ଣ ଅଛି?
ଖାଲି ଏତିକି ସବୁ ସରି ସାରିଲାଣି।
ଏଟା କ'ଣ ବ୍ରେଡ୍ ଚପ୍ ନାଇଁ? ତା ସାଙ୍ଗେ ଗୁଗୁନି ଅଛି? ଗୁଗୁନି ବି ସରିଲାଣି। 10ଟା 10:30 ହେଲାଣି। ଦିଅ, ଟିକେ ଟିକେ ଦିଅ। ହଁ, ସେତିକି ସେତିକି ଦିଅ। ବ୍ରେଡ୍ ଚପ୍, ଗୁଗୁନି। ନାଇଁ ନା, ଏଇଠୁ ସିମନବାଡ଼ି ରାସ୍ତା ଭଲ ଅଛି ନା ଖରାପ ଅଛି ମଝିରେ ମଝିରେ?
ଭଲ ଭଲ। ସେ ଯୋଉ ଆମର ଗୁମାର ନଦୀଟା ଟିକେ ଇଏ ହେଇଛି, ସେଇଠି ମାଟି ଫାଟି ପକେଇକି ଚାଲିଛି ଗାଡ଼ି।
ଗାଡ଼ି ଯିବ ତ?
ଯାଉଛି, ଲକ୍ଷ୍ମୀ ବସଟା ଏପଟେ ବୁଲିକି ଯାଉଛି। ଆଉ ଏବେ ଯାଉଛି ଗାଡ଼ି।
କାର ଫାର ଯିବ? ଛୋଟ କାର?
ହଁ।
ପଳେଇବ ନା? ବିଦାୟ ନେବା ବୁଡାଗୁଡ଼ାରୁ। ସାମନବାଡ଼ି, ଏ ଗାଁଟିର ନାଁ ସାମନବାଡ଼ି। ଏଠି ଗୋଟେ ଚର୍ଚ୍ଚ ଅଛି ବାଁ ପଟରେ, ସାମନବାଡ଼ି ଚର୍ଚ୍ଚ। ସାମନବାଡ଼ି ଆଗରେ ପଡ଼ିବ ସିମନବାଡ଼ି, ଦାରିଙ୍ଗବାଡ଼ି, ଗାଜଲବାଡ଼ି। ଏପଟ ସବୁ ଏରିଆରେ ନାଁ ଗୁଡ଼ା ସବୁ ସେ ବାଡ଼ିରେ ଥିବ। ଏଠି ବି ଗୋଟେ ଚର୍ଚ୍ଚ ଅଛି। ଏ ଗାଁଟିର ନାଁ ଜଗେର ମାହା, ଜଗେର ମାହା। ମଝିରେ ମଝିରେ କିଛି କିଛି ବାଟ ରାସ୍ତା ଖରାପ ଅଛି, ନହେଲେ ମୋଟାମୋଟି ରାସ୍ତା ବଢ଼ିଆ ଅଛି ଏପଟେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତିଲୋରି। ପହଞ୍ଚିଗଲେ ତିଲୋରିରେ। ଏଠି ନେଟୱାର୍କ ଟୋଟାଲ ନାହିଁ, BSNL ନାହିଁ କି ଜିଓ ବି ନାହିଁ, ପୁରା ଛକି ପଡ଼ିଯାଇଛି। ଆଉ ଏଠୁ ଅଳ୍ପ ବାଟ ରହିଲା ସିମନବାଡ଼ି। ଆଉ ଏଠୁ 4 କିଲୋମିଟର ରହିଲା NH 59, ଯେଉଁଟା ବାଲିଗୁଡ଼ା NH 59। ସେଇ ଘାଟିଟା କମ୍ପ୍ଲିଟ୍ ହେଇଗଲେ ଏପଟେ ରାସ୍ତା ପୁରା ଟୋଟାଲ ଭଲ ହେଇଯିବ। ସେ ବୁଡାଗୁଡ଼ା ପାଖରେ ଟିକେ ଖରାପ ଅଛି, ସେ ପ୍ରଥମ ଯେଉଁ ଆଇଲେ ଘାଟି ସେଇଟା ଟିକେ ଖରାପ ଅଛି। ଏଇ ଦୁଇ ତିନିଟା ଜାଗା କାମ ହେଇଗଲେ ରାସ୍ତା ପୁରା ରେଡ଼ି। ତ ବର୍ତ୍ତମାନ ଆମେ ଆସି ମିଶିଲେ NH 59ରେ। ବା ଏଇ ରାସ୍ତାରେ ଯାଇଛି ବାଲିଗୁଡ଼ା। ଆମେ ସେପଟ ରାସ୍ତାରେ ଆସିଥିଲେ ଏଇ ଜାଗାରେ ବାହାରିଥାନ୍ତେ, କିନ୍ତୁ ଆମେ ଯେହେତୁ ବୁଡ଼ାଗୁଡ଼ା ହେଇକି ଆସିଲେ, ଆମେ ବାହାରିଲେ ଏପଟ ରାସ୍ତାରେ। ଆଉ ଏଇଠୁ ସିମନବାଡ଼ି ଛକ 1.5 କିଲୋମିଟର, ଦାରିଙ୍ଗବାଡ଼ି 14 କିଲୋମିଟର। ହେଇଗଲା ସିମନବାଡ଼ି, ସିମନବାଡ଼ି ଛକ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସିମନବାଡ଼ି। ଏଇ ସିମନବାଡ଼ି ଛକରୁ ସିଧା ଗଲେ ପଡ଼ିବ ରାଇକିଆ 24 କିଲୋମିଟର, ଫୁଲବାଣୀ 89। ଆମେ ଯିବା ଦାରିଙ୍ଗବାଡ଼ି, ଏଇଠୁ ଆଉ ରହିଲା 12 କିଲୋମିଟର ଏଇ ସିମନବାଡ଼ି ଛକରୁ। ପହଞ୍ଚିଗଲେ ଆମେ ଦାରିଙ୍ଗବାଡ଼ିରେ। ଏ ଆଗରେ ବାଁ ପଟେ ରହିଛି eco retreat Daringbadi, eco retreat Daringbadi, eco retreat Odisha Daringbadi. NH 59, Brahmapur ଏଇଠୁ 120, ସରଡ଼ା ଏଇଠୁ 47। ଏଇଟା ହେଲା ଦାରିଙ୍ଗବାଡ଼ି, ବ୍ରାହ୍ମଣୀଗାଁ ସିଧା 40। ହୋଟେଲ ହିଲଟପ୍, ହୋଟେଲ ସ୍ୱାଧୀନ, ହୋଟେଲ ମୟ ହେଇଗଲାଣି ଦାରିଙ୍ଗବାଡ଼ି। ହେଲା ଦାରିଙ୍ଗବାଡ଼ି ଛକ, ଚାରି ଛକ। ଅଡ଼ବା ସିଧା ଗଲେ 68, ବ୍ରାହ୍ମଣୀ ଗାଁ 40, ଦାସିଙ୍ଗବାଡ଼ି ସିଧା ଗଲେ 12। ଆମେ ଯିବା ବାଁ ପଟକୁ। ମାର୍କେଟ ପୁରା ଭିଡ଼, ଆଉ ଦାରିଙ୍ଗବାଡ଼ି ମାର୍କେଟ ପୁରା ଭିଡ଼। ସକାଳୁ ସକାଳୁ ମାର୍କେଟ ଭିଡ଼ ହେଇଗଲାଣି ଦାରିଙ୍ଗବାଡ଼ି ମାର୍କେଟ। ହୋଟେଲ ଗୌରା। ତ ବାଲିଗୁଡ଼ାରୁ ଦାରିଙ୍ଗବାଡ଼ିର ଦୂରତା ରହିଲା 60 କିଲୋମିଟର ଭାୟା ବୁଡ଼ାଗୁଡ଼ା। ରାସ୍ତା କାମ ବର୍ତ୍ତମାନ କିଛି କିଛି ଜାଗାରେ ଚାଲିଛି, ଆଉ ଘାଟିରେ ମଧ୍ୟ ବର୍ତ୍ତମାନ କାମ ଚାଲିଛି। ଅଳ୍ପ କିଛି ଦିନରେ ଘାଟି କାମ ସରିଯିବ। ତ ମୋଟାମୋଟି ଦେଖିବାକୁ ଗଲେ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଇଁ ଭଲ ଅଛି। ତ ବହୁତ ହି ବଢ଼ିଆ ସିନିକ୍ ଭ୍ୟୁ ଅଛି ଏହି ରୁଟ୍ରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।